ଶୀତ କାକରରେ ରାତି ଅଧରେ ଛାତ୍ରଛାତ୍ରୀ ରାଜରାସ୍ତାରେ। ଗବେଷଣା କରୁଥିବା ଛାତ୍ରଛାତ୍ରୀଙ୍କୁ ଷ୍ଟାଇପେଣ୍ଡ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଓୟୁଏଟି ଛାତ୍ରଛାତ୍ରୀ। ଆଜିଠୁ କୁଳପତିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି। ଗବେଷଣା ସମୟରେ ଛାତ୍ରଛାତ୍ରୀଙ୍କୁ ହଜାର ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି, ହେଲେ ସରକାରୀ ସ୍ତରରେ ଟଙ୍କାଟିଏ ବି ସହାୟତା ମିଳୁନି। ହେଲେ ସମାନ ସମୟରେ ଅନ୍ୟ ରାଜ୍ୟରେ ଛାତ୍ରଛାତ୍ରୀଙ୍କୁ 5ରୁ 10 ହଜାର ଟଙ୍କାର ଷ୍ଟାଇପେଣ୍ଡ ମିଳୁଛି। ଏନେଇ ବାରମ୍ବାର ଆଲୋଚନା ପରେ ବି ସୁଫଳ ମିଳିନି। 2023ରେ ଷ୍ଟାଇପେଣ୍ଡ ପ୍ରଦାନ ନେଇ ଏକ ପ୍ରକାର ନିଷ୍ପତ୍ତି ହୋଇଥିଲା, ହେଲେ ପରବର୍ତ୍ତୀ ସମୟରେ ତାହା ଆଉ କାର୍ଯ୍ୟକାରୀ ହେଲାନି ବୋଲି ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ।
ଯେତେବେଳେ ପୁରା ଦେଶକୁ ଆମେ କୃଷି ପ୍ରଧାନ ଦେଶ କହୁଛେ, ରାଜ୍ୟକୁ କୃଷି ପ୍ରଧାନ ରାଜ୍ୟ କହୁଛେ, ସେତେବେଳେ କୃଷି ଉପରେ ଗବେଷଣା କରୁଥିବା ଛାତ୍ରଛାତ୍ରୀ ରାଜରାସ୍ତାରେ। ଇଏ ଆପଣ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ଓୟୁଏଟି ସାମ୍ନାରେ ହିଁ ବସିଛନ୍ତି ଶହ ଶହ କୃଷି ଗବେଷଣା କରୁଥିବା ଛାତ୍ରଛାତ୍ରୀ, ଏମ୍ଏସ୍ସି ଏବଂ ପିଏଚ୍ଡି ଛାତ୍ରଛାତ୍ରୀମାନେ, ଯେଉଁମାନେ ଦିନ ତମାମ ଓୟୁଏଟି ଗେଟ୍ ସାମ୍ନାରେ ବସିଲେଣି। ସେମାନଙ୍କର ଗୋଟିଏ ଦାବି ରହିଛି, ଷ୍ଟାଇପେଣ୍ଡ ଦାବି, ଯେଉଁ ଦାବିକୁ ନେଇ ବାରମ୍ବାର ପ୍ରଶାସନିକ ସ୍ତରରେ ଆଲୋଚନା ହେଉଛି, ବିଶ୍ୱବିଦ୍ୟାଳୟ ସହିତ ଆଲୋଚନା ହେଇଛି, କିନ୍ତୁ କୌଣସି ସୁଫଳ ମିଳିନାହିଁ। ଯେଉଁ ପରିମାଣ ଷ୍ଟାଇପେଣ୍ଡ ହେଉ ପଛେ, କିନ୍ତୁ କାହିଁକି ଓଡ଼ିଶାରେ ତାହା ନୁହେଁ? ଏବଂ ଯେ କୁହାଯାଉଛି ଦ୍ୱିତୀୟ ସର୍ବବୃହତ ୟୁନିଭର୍ସିଟି ଏଗ୍ରିକଲଚର କ୍ଷେତ୍ରରେ, ତେବେ କାହିଁକି ହେଇପାରୁନାହିଁ? ଆମେ ଆଲୋଚନା କରିବା ଆମ ସହିତ। ଭାଇ, ଏମିତି କ'ଣ ରାତି ସାରା ବସିବେ ଏଇ ଷ୍ଟାଇପେଣ୍ଡ ପାଇଁ ଆପଣମାନେ?
ଆଜ୍ଞା, ଆଜି ପୁରା ରାତ୍ରି ସାରା ଆମେ ବସିବା ପାଇଁ ଆଜି ଆମେ ଓୟୁଏଟିର ଯେତିକି ଜଣ ଏଗ୍ରିକଲଚର ଆଣ୍ଡ ଆଲାଇଡ୍ ସାଇନ୍ସର ପିଜି ଏବଂ ପିଏଚ୍ଡି ଷ୍ଟୁଡେଣ୍ଟ ଅଛନ୍ତି, ସମସ୍ତେ ଆଜି ରାତି ସାରା ଧାରଣାରେ ବସିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଯେହେତୁ ଆମେମାନେ ହେଉଛୁ ରିସର୍ଚ୍ଚ ସ୍କଲାର, ସମସ୍ତେ ପିଜି ଏବଂ ପିଏଚ୍ଡିର ଛାତ୍ର, ତେଣୁ ସେମାନେ ଲ୍ୟାବ୍ରେ, ଲାବୋରେଟୋରୀରେ କାମ କରୁଛନ୍ତି, ଫିଲ୍ଡ କଣ୍ଡିସନରେ ବି କାମ କରୁଛନ୍ତି, ଓଡ଼ିଶାର ବିଭିନ୍ନ ସ୍ଥାନକୁ ଯାଇ ଓୟୁଏଟିର ଥିବା ରିସର୍ଚ୍ଚ କିମ୍ବା ଗବେଷଣା ଅନୁଷ୍ଠାନମାନଙ୍କରେ କାର୍ଯ୍ୟ କରୁଛନ୍ତି, ରିସର୍ଚ୍ଚ ପେପର ପବ୍ଲିଶ କରୁଛନ୍ତି। ଏଇସବୁ ପାଇଁ ଦରକାର ପଡ଼ୁଛି ଆର୍ଥିକ ସହାୟତା। କିନ୍ତୁ ଏ ପର୍ଯ୍ୟନ୍ତ ଓୟୁଏଟି ଭାରତର ଦ୍ୱିତୀୟ ସର୍ବପୁରାତନ ୟୁନିଭର୍ସିଟି ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଆମ ପାଇଁ କୌଣସି ଷ୍ଟାଇପେଣ୍ଡ ବ୍ୟବସ୍ଥା ନାହିଁ। ତେଣୁ ତାକୁ ଆମର ଦାବି ହେଉଛି ଆମକୁ ଷ୍ଟାଇପେଣ୍ଡ ଦିଆଯାଉ। ସେଇ ଆଶା ନେଇ ଆଜି ଆମର ସମସ୍ତ ପିଜି ଏବଂ ପିଏଚ୍ଡିର ଛାତ୍ରଛାତ୍ରୀମାନେ ରାତି ସାରା ଏଇଠାରେ ବସି
ବିଶ୍ୱବିଦ୍ୟାଳୟ କୁଳପତିଙ୍କୁ ଜଣାଇ ପାରିଥାନ୍ତେ, ସରକାରଙ୍କୁ ଜଣାଇ ପାରିଥାନ୍ତେ, ଆପଣ ରାସ୍ତାକୁ ଓହ୍ଲାଇବାକୁ କାହିଁ ପଡ଼ିଲା?
ଆଜ୍ଞା, ଆମର ଏହିସବୁ ବିଷୟ ପାଇଁ ଆଗରୁ ଆମର ବହୁତ ପ୍ରପୋଜାଲ୍ ଚାଲି ଆସିଛି। ତେଣୁ ୟୁନିଭର୍ସିଟିରୁ ଆମର ଷ୍ଟୁଡେଣ୍ଟମାନଙ୍କୁ ଷ୍ଟାଇପେଣ୍ଡ ଦେବା ପାଇଁ ପ୍ରପୋଜାଲ୍ ଅଲରେଡ଼ି ସରକାରୀ ସ୍ତରକୁ ଚାଲିଯାଇଛି ଏବଂ ସେଠାରେ ତା ଉପରେ ମଧ୍ୟ ତର୍ଜମା ଚାଲୁଛି। କିନ୍ତୁ ଯେଉଁ ପ୍ରକ୍ରିୟା ହେଉଛି ତାହା ଅତ୍ୟନ୍ତ ଧୀର ମାତ୍ରାରେ ହେଉଛି, ମନ୍ଥର ଗତିରେ ହେଉଛି।
ଆଲୋଚନାରେ ଗୋଟେ ଜିନିଷ କୁହାଯାଇଥିଲା କି ଏମ୍ଏସ୍ସି, ଏଜି ଆଉ ଆଲାଇଡ୍ ସାଇନ୍ସେସ୍ ମାନଙ୍କୁ 10,000 ଆଉ ପିଏଚ୍ଡି ଛାତ୍ରଛାତ୍ରୀମାନଙ୍କୁ 20,000 ଦିଆଯିବ। କିନ୍ତୁ ଆଜିକା ସମୟରେ 2025 ମସିହା ଶେଷ ହେବାକୁ ଯାଉଛି ଆଉ 2026 ଆରମ୍ଭ ହେବାକୁ ଯାଉଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏମ୍ଏସ୍ସି ଆଉ ପିଏଚ୍ଡି ଷ୍ଟୁଡେଣ୍ଟସ୍ ମାନେ ନା କୌଣସି ମନ୍ଥଲି ଷ୍ଟାଇପେଣ୍ଡ ପାଉଛନ୍ତି, ନା ନିଜ ଯେଉଁ ରିସର୍ଚ୍ଚ କରୁଛନ୍ତି ବା towards the development of society ପାଇଁ ଆଉ ରାଜ୍ୟ ପାଇଁ, ଦେଶ ପାଇଁ ଯାହା କରୁଛନ୍ତି ତା ପେ ବ୍ୟାକ୍ରେ କିଛି ପାଉଛନ୍ତି। ତ ଆମେ ସରକାରଙ୍କୁ ଏତିକି ଅନୁରୋଧ କରିବୁ, ଆମର ଏଇ ଆମେ ଆଜି ଏଇଠି ଆସିଛୁ ପାଠ ପଢ଼ିବା ପାଇଁ, ନା କି ଭୋକ ଉପାସରେ ରାତିରେ ରାତି ଏମିତି ହିଁ କଟେଇବାକୁ ଚାହୁଁଛୁ। ତ ସରକାରଙ୍କୁ ଏତିକି ବିନମ୍ର ଅନୁରୋଧ, ଯଥାଶୀଘ୍ର ସମ୍ଭବ ଏମ୍ଏସ୍ସି ଆଉ ପିଏଚ୍ଡି ଷ୍ଟୁଡେଣ୍ଟସ୍ ମାନଙ୍କୁ ମନ୍ଥଲି ଷ୍ଟାଇପେଣ୍ଡ ଦିଆଯାଉ।
ଏସବୁ ବାଧାବିଘ୍ନ ପରେ ମଧ୍ୟ ଯେଉଁ ଦାବି ଏମାନଙ୍କର ରହିଛି, ସେ ଦାବି ପୂରଣ କେବେ ହେଉଛି ତା ଉପରେ ନଜର। ଏବଂ ଯେହେତୁ ପୂର୍ବ ସରକାର ସହିତ ଆଲୋଚନା ହେଇଛି, ବିଶ୍ୱବିଦ୍ୟାଳୟ କୁଳପତିଙ୍କ ସହିତ ଆଲୋଚନା ହେଇଛି ଏବଂ ଏନେକ ନିଷ୍କର୍ଷ ବାହାରିବ ବୋଲି ମଧ୍ୟ ଏମାନଙ୍କର ଆଶା ରହିଥିଲା, କିନ୍ତୁ ଯେହେତୁ କୌଣସି ପ୍ରକାର ସେଭଳି ପ୍ରତିଶ୍ରୁତି ପାଳନ ହେଲା ନାହିଁ, ଯେଉଁଥିପାଇଁ କି ରାଜରାସ୍ତାକୁ ଛାତ୍ରଛାତ୍ରୀଙ୍କୁ ଓହ୍ଲାଇବାକୁ ପଡ଼ିଲା। କିନ୍ତୁ ନଜର ଏବେ ସରକାର ଏଥିପ୍ରତି କେତେ ନଜର ଦେଉଛନ୍ତି, ଏମାନଙ୍କ ଦାବି କେବେ ପୂରଣ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ମନୋଜଙ୍କ ସହ ଅତୁଲ୍ୟ ବାଉତ, କନକ ନ୍ୟୁଜ୍।
ଧାନ ଓ ମକାର ଅଭାବୀ ବିକ୍ରିକୁ ନେଇ ଆନ୍ଦୋଳନରତ ଚାଷୀଙ୍କ ସହ ପ୍ରଶାସନର ଆଲୋଚନା ବିଫଳ। ଧାନ ଓ ମକା ଅଭାବୀ ବିକ୍ରିକୁ ନେଇ ଉମରକୋଟ, ଝରିଗାଁ ଓ ରାଇଘର ତିନୋଟି ବ୍ଲକର ଚାଷୀ ରାସ୍ତାକୁ ଓହ୍ଲାଇଛନ୍ତି। ରାସ୍ତାରେ ଧାନ ମକା ରଖି ପ୍ରତିବାଦ କରିବା ସହିତ ରାସ୍ତାରୋକ କରିବାରୁ ଯାତାୟାତ ପ୍ରଭାବିତ ହୋଇଛି। ସମସ୍ୟାର ସମାଧାନ ପାଇଁ ଆନ୍ଦୋଳନକାରୀଙ୍କ ସହ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଲୋଚନା ହୋଇଥିଲା। ଉପଜିଲ୍ଲାପାଳ ପ୍ରକାଶ ମିଶ୍ର ରାଇଘରଠାରେ ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବାକୁ ପହଞ୍ଚିଥିଲେ। ଆଲୋଚନା ପରେ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ଆଲୋଚନା ବିଫଳ ହୋଇଥିବାରୁ ପୂର୍ବପରି ଆନ୍ଦୋଳନ ଚାଲିବ ବୋଲି ଆନ୍ଦୋଳନ ଆବାହକ ପ୍ରଦୀପ ମାଝୀ ପ୍ରକାଶ କରିଛନ୍ତି। ଆଜି ସକାଳୁ ଉମରକୋଟ, ରାଇଘର, ଝରିଗାଁ ବ୍ଲକରେ ରାଜରାସ୍ତାରେ ମକା ଓ ଧାନ ରଖି ଆନ୍ଦୋଳନ କରୁଛନ୍ତି ଚାଷୀ। ଏହି ଆନ୍ଦୋଳନ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି।
ଆମେ ତ ଚାଷୀମାନଙ୍କୁ ସମସ୍ତ ପ୍ରକାର ସହଯୋଗ କରିବା ପାଇଁ କହିଦେଇଛୁ ଏବଂ ତାଙ୍କୁ ଅନୁରୋଧ ବି କରୁଛୁ ଯେ ସେମାନେ ପ୍ରଶାସନ ଉପରେ ଭରସା ରଖନ୍ତୁ। ଚାଷୀମାନଙ୍କ ଉନ୍ନତି ପାଇଁ ଯାହା ବି ଷ୍ଟେପ୍ ନେବ ଆମେ ଗ୍ରହଣ କରିବୁ। ନା, ଆମେ ତ ତାଙ୍କୁ ରିକ୍ୱେଷ୍ଟ କରୁଛୁ ଷ୍ଟ୍ରାଇକ୍ ନ କରିବା ପାଇଁ, କାରଣ ଷ୍ଟ୍ରାଇକ୍ କୌଣସି ସମସ୍ୟାର ସମାଧାନ ନୁହେଁ। ଆମେ ଚାଷୀମାନଙ୍କର ଯାହା ସେମାନେ ଲାଭାନ୍ୱିତ ହେବେ ସେ ଦିଗରେ ଚେଷ୍ଟା କରିବୁ।
ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ସମ୍ପୂର୍ଣ୍ଣ ଭାବେ ବିଫଳ ହେଇଛି। ଆମର ଚାଷୀ ଭାଇମାନେ ଯେଉଁ ଚିରାଚରିତ ଦାବି ରଖିଥିଲେ, ଜିଲ୍ଲା ପ୍ରଶାସନ ସାମ୍ନାରେ ଯେ କେବେ ଧାନ ଉଠିବ ମଣ୍ଡିରୁ, ଆଜି ସେମାନେ କୌଣସି ପ୍ରକାର ପ୍ରତିଶ୍ରୁତି ଦେଇପାରିଲେ ନାହିଁ ଯେ ଧାନ କେବେ ଉଠିବ। ମକା ମଣ୍ଡି ଏ ଜିଲ୍ଲାରେ କେବେ ଖୋଲାଯିବ ଝରିଗାଁ, ରାୟଗଡ଼, ଉମରକୋଟରେ, ତାର ପ୍ରତିଶ୍ରୁତି ସେମାନେ ଦେଇପାରିଲେ ନାହିଁ। ଆମର ଚାଷୀ ସମାଜର ସମସ୍ତ ଭାଇମାନେ ଆଜି ନିଷ୍ପତ୍ତି ନେଲେ ପୁଣି ଥରେ ଯେ ଆନ୍ଦୋଳନକୁ ଜାରି ରଖିବେ। ଯେହେତୁ କି ଆମେ ସପ୍ତାହବ୍ୟାପୀ ଆନ୍ଦୋଳନ ଡାକରା ଦେଇଛୁ, ଯେତେ ଦିନ ପର୍ଯ୍ୟନ୍ତ ଆମର ନ୍ୟାଯ୍ୟ ଦାବି ପୂରଣ ହେବ ନାହିଁ, ଏ ଆନ୍ଦୋଳନ ଚାଲୁ ରହିବ।